ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ହାଜିପୁର ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଆରତୀ ଭୂୟାଁଙ୍କ ତରଫରୁ ଆୟୋଜିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ସମାଜସେବୀ ବାନାମ୍ବର ଦାସ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭଲ ପଦକ୍ଷେପ। ଗାଁ ଗହଳିରେ ଯେଉଁ ରହିଯାଉଥିଲେ ବୁଢ଼ାବୁଢ଼ୀମାନେ, ଯେଉଁ ରହିଯାଉଥିଲେ, ସେମାନେ ଗରିବ ଗୁରୁବା ମଧ୍ୟ ରହିଯାଉଥିଲେ। ସେମାନେ ଯାଇକି କଟକ ଯାଇକି କି କେଉଁ ବଡ଼ ମେଡ଼ିକାଲରେ ଯାଇ ଚିକିତ୍ସିତ ହୋଇପାରୁନଥିଲେ। ଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭଲ ପଦକ୍ଷେପ। ମାଗଣାରେ ସେମାନେ ଚିକିତ୍ସା ପାଇପାରିବେ, ବିନା ପଇସାରେ, ମାନେ ଔଷଧପତ୍ର ଯୋଗାଇ ଦିଆହେଇଛି ଏବଂ ଆମର ଏହି ପଦକ୍ଷେପକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ଗରିବ ଲୋକମାନେ ଦେଖାଇକି ପାରିପାରୁନାହାନ୍ତି, ଏଠି କଟକ ଫଟକ ଯାଇପାରୁନାହାନ୍ତି। ଏଠି ସୁବିଧାରେ ସେମାନେ ଆଖି ଦେଖେଇବେ, ଦେଖେଇକି ତାଙ୍କର ମାଗଣାରେ ଚକ୍ଷୁ ପରୀକ୍ଷା କରିବେ, ତାପରେ ଚଷମା ସେମାନଙ୍କୁ ଦିଆହେବ। ଆଖି ଅପରେସନ୍ ପାଇଁ ଯେଉଁମାନଙ୍କର ଅପରେସନ୍ ହେବ, ସେମାନଙ୍କ ତାଙ୍କ ଗାଡ଼ିରେ ନେଇକରି ଅପରେସନ୍ କରିକି ସୁବିଧାରେ ଆଣିକିରି ଛାଡ଼ିଦେବେ ଘରେ।
ଏହି ଶିବିରରେ ଭୂମିକା ଚକ୍ଷୁ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ଚକ୍ଷୁ ପରୀକ୍ଷା କରାଇବା ସହିତ ମାଗଣାରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଇଥିଲେ। ଏହା ସହିତ ମାଗଣାରେ ମଧ୍ୟ ଔଷଧ ବିତରଣ କରାଯାଇଥିଲା।
ଏ I camp ଆମର ଦୀର୍ଘ 3-4 ବର୍ଷ ହେଲାଣି ଚାଲି ଆସୁଅଛି। ଏଠିକାର ଯେଉଁ ଜନସାଧାରଣ ଅଛନ୍ତି, ଏତେ ତାଙ୍କର ଆର୍ଥିକ ସ୍ୱଚ୍ଛଳ ନଥିବାରୁ ଆମେ ଚିନ୍ତା କରି ଏଠିକାର ଲୋକଙ୍କର କେମିତି ସୁବିଧା ହେଇପାରିବ ଏବଂ ଚିକିତ୍ସାଟା ସହଜରେ ହେଇପାରିବ ଏବଂ ଆର୍ଥିକ ଅନାଟନ ଅଭାବରୁ ଏମାନଙ୍କୁ ଆମର ଭୂମିକା I hospital ଜଗତସିଂହପୁରକୁ ଆନୁକୂଲ୍ୟରେ ଆମେ ଭଲ ଭଲ ଚିକିତ୍ସକ ଏବଂ ଯେଉଁ ଅଛନ୍ତି ଏଠାରେ, ତାଙ୍କୁ ଆଣିକି ଏଠି I operation କରାହେଉଛି ଏବଂ ଲୋକଙ୍କୁ ଏଠି ମାଗଣାରେ ଗାଡ଼ିରେ ନିଆଯାଉଛି। ନିଆଯାଇକି ତାଙ୍କର ଲେନ୍ସ ମାଗଣାରେ ବି ଦିଆହେଉଛି ଏବଂ ଚକ୍ଷୁ ଦିଆଯାଉ, ଆମର ସରି, ଆମ ଚଷମା ବି ଦିଆଯାଉଛି। ଯେଉଁମାନେ ଅଛନ୍ତି, ଆସିକି ସମସ୍ତେ ଏଇଠି ଆଖି ପରୀକ୍ଷା କରନ୍ତୁ ଏବଂ ଆଗାମୀ ଦିନରେ ଏହା ବହୁତ ଉପକୃତ ହେବ।
ଏଠି ବହୁତ ଯେଉଁ ବୁଢ଼ା ବୁଢ଼ୀ ଲଗେଇ ଆଉ ଅନ୍ୟାନ୍ୟ ବହୁତ ଲୋକ ଏଠି ଆସିଛନ୍ତି ଆଉ ତାଙ୍କର ଆଖି ଟେଷ୍ଟ କରାହେଇଛି ଏବଂ ବହୁତ ସୁବିଧାରେ ଯାହାକି ସରକାରଙ୍କ ସାହାଯ୍ୟ ମିଳିଛି ଏଠି ହାଜିପୁର ଗ୍ରାମ ପଞ୍ଚାୟତକୁ। ଆଉ ଏଭଳିଆ ଦରକାର ଥିଲା, ଯାହାଦ୍ୱାରା କି ଆମେ ଦେଖୁଛୁ ବହୁତ ଲୋକ ଏଠି ଆସିଛନ୍ତି, ଯାହାକି 100-200 ଲୋକ ଏବେ ଲାଇନ୍ ଲାଗିଲେଣି, ଆହୁରି ବି ମଧ୍ୟ ହେବେ, 5ଟା ଯାଏଁ ଅଛି। ଆଉ ଏ ସବୁ ମାଗଣାରେ ଏଠି ଶିବିର ହେଇଛି।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।